କିନ୍ତୁ ଏଆଇଏଡିଏମକେ ମଧ୍ୟ ବର୍ତ୍ତମାନ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ଚାହୁଁଛି। ଏଆଇଏଡିଏମକେ ତା ଜୀବନର ସବୁଠୁ ବଡ଼ ଭୁଲ କରିଛି ବିଜେପି ସହିତ କୋଆଲିସନ କରି। ଆମର ରାଜନୀତି ବୁଝିବାଟା ଏତେ ମାନେ ସହଜିଆ ହେଇଯାଇଛି ଯେ ଆମେ ଭାବୁଛୁ ଯେ ଡିଏମକେ ଆଉ କଂଗ୍ରେସ ସବୁବେଳେ ଏକା ସାଙ୍ଗରେ ଥିଲେ। ଅନେକ ସମୟରେ ଡିଏମକେ ନେତା ମାନେ ବିଜେପି ଏନଡିଏର ମଧ୍ୟ ଅଂଶୀଦାର ଥିଲେ। ଡିଏମକେ ଏବଂ ଏଆଇଏଡିଏମକେ ବିଭିନ୍ନ ସମୟରେ ଏନଡିଏର ଅଂଶୀଦାର ହେଇଛନ୍ତି ଏବଂ ତାର ପରିଣତି ସେଠି ଯେହେତୁ ବିଜେପି ରାଜନୀତି କାମ କରୁନି, 3% ମାତ୍ର ଭୋଟ ବିଜେପିର। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ସେଠି ଯଦି ବାମପନ୍ଥୀ ଏବଂ କଂଗ୍ରେସ ବିଜୟଙ୍କୁ ସମର୍ଥନ କରିବାକୁ ଏକ ପ୍ରକାର ବାଧ୍ୟ, କାରଣ ଏଆଇଏଡିଏମକେ ଯଦି ସମର୍ଥନ କରେ ତାହେଲେ ପରୋକ୍ଷ ଭାବରେ ସେଟା ଗୋଟେ ବିଜେପି ସରକାର ହେବ। କିନ୍ତୁ ଏଆଇଏଡିଏମକେ ମଧ୍ୟ ବର୍ତ୍ତମାନ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ଚାହୁଁଛି। ଏଆଇଏଡିଏମକେ ତା ଜୀବନର ସବୁଠୁ ବଡ଼ ଭୁଲ କରିଛି ବିଜେପି ସହିତ କୋଆଲିସନ କରିକି। ବିଜେପି ସହିତ ଗଠବନ୍ଧନ କଲା ପରେ ବର୍ତ୍ତମାନ ଏଆଇଡିଏମକେ ତୃତୀୟ ସ୍ଥାନକୁ ଖସି ଆସିଛି। ବର୍ତ୍ତମାନ ଲଢ଼େଇ ହେବ ଆଗାମୀ ଦିନରେ ଡିଏମକେ ଏବଂ ଟିଭିକେ ଭିତରେ। ତେଣୁ ଆଗାମୀ ଦିନରେ ଏଆଇଏଡିଏମକେ ଜାଗା ଟିଭିକେ ନେବ ଏବଂ ଟିଭିକେ ର ପରିଚାଳନା, କାରଣ ବିଜୟ ଭଲ ଅଭିନେତା ହେଇପାରନ୍ତି, ଦକ୍ଷିଣ ଭାରତର ସିନେମାରେ ତାଙ୍କର ବେଶ ଦବଦବା ଅଛି, କିନ୍ତୁ ଅଭିନେତା ହେବା ଆଉ ନେତା ହେବା ଦୁଇଟା ଅଲଗା କଥା। ଆପଣ ଯେତେବେଳେ ତାମିଲନାଡୁ ଭଳିଆ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଉଛନ୍ତି, ଭାରତର ଚତୁର୍ଥ ବଡ଼ ରାଜ୍ୟ, economically it's one of the best state, ଭାରତର ସବୁଠୁ ଅଧିକ ଅର୍ଥନୈତିକ ପ୍ରଗତି ସେଇ ରାଜ୍ୟରେ ହେଉଛି, କିନ୍ତୁ ତାକୁ ଚଳେଇବାର ଦକ୍ଷତା ବିଜୟଙ୍କ ପାଖରେ ଅଛି କି ନାହିଁ? ଯଦି ନାହିଁ, ଆପଣ ଦେଖିବେ ବହୁତ ଜଲ୍ଦି ବିଜୟଙ୍କ ରାଜନୈତିକ ପତନ ହେବ ଏବଂ ସେଠି ଡିଏମକେ ପୁଣି ଫେରିବ। ତେଣୁ ଆଗାମୀ ଦିନରେ ଡିଏମକେ ଏବଂ ଏଡିଏମକେ ଭିତରେ ମଧ୍ୟ ଗୋଟେ ମିଳନର କଥା ଉଠିଲାଣି, କାରଣ ଏ ଦୁଇଟା ଦଳ ଗୋଟେ ଦଳ ଭାବରେ, ମାନେ ଗୋଟେ ଦଳରୁ ସୃଷ୍ଟି ହେଇଛନ୍ତି। ଆନ୍ନାଦୁରାଇଙ୍କର ଡିଏମକେ ରୁ ହିଁ କରୁଣାନିଧି ଏବଂ ଏମଜି ରାମଚନ୍ଦ୍ରନ ବିଭାଗ ହେଲେ ଏବଂ ଏଆଇଏଡିଏମକେ ଏବଂ ଡିଏମକେ ଗଠନ ହେଲା। ତେଣୁ ଯଦି ଆବଶ୍ୟକ ପଡ଼େ ଏବଂ ତାମିଲନାଡୁର ଦ୍ରାବିଡ଼ ରାଜନୀତିକୁ ସୁରକ୍ଷା ଦେବା ପାଇଁ ଏ ଦୁଇ ଦଳ ମଧ୍ୟ କେତେବେଳେ ଏକାଠି ହେଇପାରନ୍ତି। ତେଣୁ
ଷ୍ଟାଲିନକୁ କାହିଁକି ରାହୁଲ ଗାନ୍ଧୀ ଫୋନ କଲେନି, ବିଜୟକୁ ଫୋନ କଲେ?
ଷ୍ଟାଲିନ ଯେହେତୁ ବର୍ତ୍ତମାନ ମୂଳ କଥା ହେଉଛି, ରାହୁଲ ଗାନ୍ଧୀ ଦେଖୁଛନ୍ତି ଯେ ଯଦି ତାମିଲନାଡୁ ରାଜନୀତିରେ ଗୋଟେ ଧର୍ମନିରପେକ୍ଷ ସରକାର ରହିବା ଜରୁରୀ, ସେଠି ଏମିତି ଗୋଟେ ସରକାର ରହିବା ଦରକାର ଯିଏ ବିଜେପି ସାଙ୍ଗରେ ଯିବ ନାହିଁ। ତେଣୁ କଂଗ୍ରେସର ସମର୍ଥନ ହେଉଛି ଗୋଟେ ଷ୍ଟ୍ରାଟେଜିକ ଆବଶ୍ୟକତା ଏବଂ କଂଗ୍ରେସର ଯଦି କିଙ୍ଗ ମେକର ଭୂମିକା ଅଛି, ତ ସେମାନେ ସେଠି ଡିଏମକେ କଥା କାହିଁ? ଏବଂ ଯେଉଁମାନେ କହୁଛନ୍ତି, ମୁଁ ଶୁଣିଲି ଦୁଇ ଚାରି ଜଣ ମାନେ ବିଜେପି ପ୍ରବକ୍ତା କହୁଛନ୍ତି ଯେ ଡିଏମକେ କୁ ଛାଡ଼ିଦେଲା କଂଗ୍ରେସ ଯେତେବେଳେ ସୁଯୋଗ ଆସିଲା। ଡିଏମକେ ଅନେକ ସମୟରେ ବିଜେପି ସାଙ୍ଗରେ ବି ରହିଛି, କଂଗ୍ରେସ ସାଙ୍ଗରେ ବି ରହିଛି। ଡିଏମକେ କ'ଣ ପ୍ରଥମ ଥର ପାଇଁ କେବଳ ସବୁବେଳେ କ'ଣ କଂଗ୍ରେସ ସାଙ୍ଗରେ ରହିଛି? ଭୁଲ ଭାଲ କଥା ସବୁ ପ୍ରଚାର ଚାଲିଛି। ବାଜପେୟୀ ସରକାର ଡିଏମକେ ସାମିଲ ନଥିଲା? ଆମର ରାଜନୀତି ବୁଝିବାଟା ଏତେ ମାନେ ସହଜିଆ ହେଇଯାଇଛି ଯେ ଆମେ ଭାବୁଛୁ ଯେ ଡିଏମକେ ଆଉ କଂଗ୍ରେସ ସବୁବେଳେ ଏକା ସାଙ୍ଗରେ ଥିଲେ। ଅନେକ ସମୟରେ ଡିଏମକେ ନେତା ମାନେ ବିଜେପି ଏନଡିଏର ମଧ୍ୟ ଅଂଶୀଦାର ଥିଲେ। ଯେମିତି ଟିଏମସି ଏନଡିଏର ଅଂଶୀଦାର ଥିଲା ଏବଂ ଟିଏମସି ପ୍ରଥମେ ବିଜେପିକୁ ପୁରେଇଥିଲା ୱେଷ୍ଟବେଙ୍ଗଲ, ଆଜି ସେଇ ବିଜେପି ତାଙ୍କୁ ସେଠୁ ବିଦା କଲା। ତେଣୁ ଦ୍ରାବିଡ ପଲିଟିକ୍ସ ଯୋଉଟା କୁହାହଉଛି ଯେ ଦ୍ରାବିଡ ପଲିଟିକ୍ସରେ ବିଲକୁଲ ବିଜେପି ସହିତ ସାମ୍ପ୍ରଦାୟିକତା ସହିତ ସମ୍ପର୍କ ରହିବ ନାହିଁ, ସେଇ ଭୁଲ ଡିଏମକେ ମଧ୍ୟ ମଝିରେ କରିଛି। ଡିଏମକେ ଏବଂ ଏଆଇଏଡିଏମକେ ବିଭିନ୍ନ ସମୟରେ ଏନଡିଏର ଅଂଶୀଦାର ହେଇଛନ୍ତି ଏବଂ ତାର ପରିଣତି ସେଠି ଯେହେତୁ ବିଜେପି ରାଜନୀତି କାମ କରୁନି, 3% ମାତ୍ର ଭୋଟ ବିଜେପିର, ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀଙ୍କର ପ୍ରଚାର ସତ୍ତ୍ୱେ 3% ଭୋଟ, କେରଳର ତ 14% ଭୋଟ ଅଛି ତାଙ୍କର। 3% ଭୋଟକୁ ନେଇକରି କ'ଣ କରିବ ବିଜେପି? ସେଠି କ'ଣ ଗୋଟେ ଭୂମିକା ନେବ? ତେଣୁ କଂଗ୍ରେସର ସେଠି ଭୂମିକା ହେଉଛି ଯେ ଗୋଟେ ଅଣ ବିଜେପି ସରକାର, ବିଜେପିର ଇନଫ୍ଲୁଏନ୍ସ ନଥିବା ଗୋଟେ ସରକାର ଗଠନ କରିବା। ତେଣୁ ରାହୁଲ ଗାନ୍ଧୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଟା ଏକଦମ ଆବଶ୍ୟକତା ଥିଲା ଏବଂ ସେଥିପାଇଁ ମାନେ ଗୋଟେ ଯଦି କଂଗ୍ରେସର ଗୋଟେ ସରକାର ଆଉ ଗୋଟେ ସମର୍ଥକ ସରକାର ରହିବ, ସେଟା କଂଗ୍ରେସ ପାଇଁ ଲାଭବାନ ହେବ।